ଦେଖନ୍ତୁ ଟାଟ୍ରା ଟାଇଗର, ଟାଇଗର ଦେଖିଦିଏ ଭାଇ, କେବେ ଦେଖିଦିଏ।
ଦାଦି।
ଶୁଖିଯିବ ସାଙ୍ଗେ ସାଙ୍ଗେ, ବୁଡ଼େଇ ଦଉନୁ, ଶୁଖିଯିବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ କେତେ ଚୁନା ମାଛ, ପ୍ରବଳ ମାଛ। ସେ ଚୁନା, ଖାଲି ଚୁନା ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି ଖାଲି। ଖାଲି ଚୁନା ମାଛ ଦେଖନ୍ତୁ, କେତେ ଚୁନା ମାଛ, କଣ୍ଟିଆ ପୋତା, ଖାଲି କଣ୍ଟିଆ।
କଣ କହୁଛନ୍ତି?
ଝିଲିମିଲି ଝିଲିମିଲି।
ଏତେ ବଡ଼ ନାହାନ୍ତି, ଚୁନାକୁ ରଖିବି ନହେଲେ ଚୁନା ରଖିଥାନ୍ତୁ।
କଣ ବଡ଼ ମାଛ? ଏ ବଡ଼ ଭର୍ତ୍ତି।
ଏତେ ନାହାନ୍ତି ନା, କମ ଅଛି।
ଆଳୁ ଖତ ଲଗେଇ ପାଣି ଟାଣୁନି।
ଯାହା ବାହାରିବ 40-50 କିଲୋ ଖଣ୍ଡେ ସକାଳୁ ସକାଳୁ ନେଇଯିବ।
ଆଉ ଟିକେ ହେଲାନି ଅଖାଟା।
କଣ ମାଛ, ପୁରା ମାଛ ମୟ, ମାଛ ମୟ।
ଗୋଟେ ଗୋଟେ ଗିରା ଉଠେ ଝାଡ଼ିକି ଗୋଟେ ଗୋଟେ ଗିରା ବସା।
ବାପରେ, କି ମାଛ, ମାଛ, ମାଛ ଦେଖ, ମାଛ ଭାଇ, ମାଛ। ଭାଇ, ଦେଖିପାରୁଥିବେ କେତେ ଚୁନା ମାଛ, ପ୍ରବଳ ମାଛ। କି ମାଛ, ମାଛମୟ।
ଜାଲ ଟାଣିଲା ପରେ କାଟର ଆଇଲାନି।
ବାଳି, ଆସ ଆସ।
ଲସରେ ଗାଣ୍ଡି ମରେଇବୁ ମୋ କଥା ମାନିକି ଖଣ୍ଡ ବାବୁ ଆଇ ସେମିତି ପମ୍ପ ନୁହେଁ। ଏଇଠି ଏଇ ଖଣ୍ଡ ମାଛ।
ଦେଖିବା ବାଳିଆ ନେଇଛି କରାଣ୍ଡି, ବଡ଼ କରାଣ୍ଡି ଦେଖ, କେତେ ବଡ଼ କରାଣ୍ଡି। ୱାଓ, ସେରଣା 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 ମାଛ, ପୁରା ଦେଶୀ, ପୁରା ଦେଶୀ ମାଛ। ଭାଇ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲମ୍ବା କରି ତାକୁ ଡବଲ ନ କରିକି ଲମ୍ବା କରି ଇଏ କରୁଛୁ।
କି ମାଛ, ମାଛ ଚୁନା।
ସେଟା ଉଠା, ସେଟା ଉଠା।
ଦେଖୁন ଟାଟ୍ରା ଟାଇଗର, ଟାଇଗର ଦେଖିଦିଏ ଭାଇ, କେବେ ଦେଖିଦିଏ।
ଦାଦି।
ୱାଓ, କେତେ ବଡ଼ ଟାଇଗର। ଟାଟ୍ରା।
ଧୋଇ ଦେବା ପାଇଁ।
ଚିଙ୍ଗୁଡ଼ି ଗୁଡ଼ା ନା ପୁତି ହେଇଯିବ, ଆଉ ପାଇବୁନି।
ଏଇ କୋଳୁରୁ ଜଳେ ଯାଉନ, କୋଳୁରୁ ବେକାର ହେଇଗଲାଣି ମାଛଟା।
କୋଉଟା?
ହେଇ କୋଳୁରୁ
ବଡ଼ ବାଳି ଆସିବ ନାହିଁ।
ଛୁଆ ଦେଇଛନ୍ତି ଏବେ ବା।
ଗୋଟେ ମଣ୍ଡୁଳି ଜାଲ ବ୍ୟବସ୍ଥା କର।
ଆର
ଗୁଳା ଗୁଳେଇ ଧରା ହେଇକି ସେ ବଡ଼ ଆଉ ବଡ଼।
5-10 ମିନିଟ୍।
ଯୋଉ ହାଣ୍ଡି ମାଛଟା ଦେଇଦଉନ ତାକୁ।
କୋଉ ହାଣ୍ଡି ମାଛ?
ସେ ସବୁ ଦେବେ।
ସବୁ ହାଣ୍ଡି ଫାଣ୍ଡି ସବୁ ଦେଇଦେବୁ, ନେଇଯିବ।
ଆଉ କିଏ ଅଛି? ଆଉ କେହି
ଆଉ କେହି ନାହାନ୍ତି ବା, ସେ ନବ।
ତମ ପାଇଁ ମାଛ ନାହିଁ ନା?
ତମ ପାଇଁ ମାଛ ନାହିଁ।
ତୁ ତ 2 କିଲୋ ଖଣ୍ଡେ ମାଛ ନେଇଯିବ।
2 କିଲୋ
ତମେ କଣ ପୁଚି ଦଉଛି ନା କଣ? ଆଣି ମାନି ଚାଲି।
ଭାଇ, ସିଏ ତା ବନ୍ଧୁବାନ୍ଧବ କେହି ଥିବେ କାଟିବେ।
ରବିବାର ଖାଇବନି।
ନା ଦେଇଦିଅନି, ମୁଁ କହିଲି ନା, ସେ ଧରିଛନ୍ତି ଖା।
ସାରା ପଇସା 170 ଟଙ୍କା ପାଇବ କହିଲା ନା।
କୁନୁ ଭାଇ ଘର ଏଠି ଅଛି କିଏ ତୁ କହୁଛୁ?
ତା ମୁଣ୍ଡ ପାଗଳା ହେଇଗଲାଣି।
କୁନୁ ଭାଇ ଘର କଥା କୁନୁ ଭାଇ ଘରେ ଯାଇ କହୁନୁ। ସେ କହିଲା ସେଦିନ କହିଲୁ ମୁଣ୍ଡ ପାଗଳା ହେଇଗଲା।
ଆଉ ଟିକେ କମେଇଦବ।
ମୁଣ୍ଡ ପାଗଳା ହେଇଗଲା।
ଆଉ ଟିକେ କମେଇଦବ।
ତୁ ଏଠି କହିବାର କାରଣଟା ତାହେଲେ ସେଠି ଯାଇ କହିବୁ ଜିତୁଆ ମଣ୍ଟୁ ଦି ପଦ ତୋ ନାଁରେ କହୁଥିଲେ। ତୁ ମହାଗାଣ୍ଡି ମରା ଲୋକ, ତୁମ ବଂଶକୁ ଯିଏ ଚିହ୍ନିଥିବ ନା କେଶୁକୁ, ତତେ, ଗୋପାଳକୁ, ମାନେ ପୁରା ଏକଦମ ଦଡରା ଗାଁରେ ସିଏ ହଇରାଣ ହବ। ମୁଁ ଏଇଠି 2-3 ବର୍ଷ ବିତେଇକି ଯାଇଛି, ମୁଁ ଚିହ୍ନିନି ନା ତୁମକୁ।
ସେଇ ଚୁନାଟା।
ଚୁନା ପୁରା ପାଚ ଫୁଲ ହେଇଗଲାଣି।
ଘାଟି ଦଉଛୁ ସେମିତି ଇଏ କନେ। ହଁ, ଟାଣିକି ଅଳ୍ପ ଅଳ୍ପ କରୁ କରୁ ଇଏ କର ପୁରା।
ସେ ଚୁନା ଦେଖିପାରୁଥିବେ, ପୁରା ଭାସୁଛନ୍ତି।
ଯୋଉ ଗରମ ଲାଗିନି ନା, ସେଟା ନଷ୍ଟ ହେଇଯିବ ନା।
ଖାଲି ଖୁଣ୍ଟି ପକଉଛନ୍ତି, କେତେ କରୁଛନ୍ତି ଖୁଣ୍ଟି।
ଏ ମାଛଟା ହଟେଇ ଦଉନୁ, ସେ ସିଡା ମାଛ, ହାଣ୍ଡି ମାଛ।
2000 ଦେଲ, 1500 ଯୋଉ ନେଇଗଲା।
ଏ ତୁ ମୋ କତରୁ 6000 ଟଙ୍କା ଜିତିଛୁ।
କେତେ ଚୁନା ବାହାରୁଛନ୍ତି।
ବୁଝିପାରିଲୁ?
ପାଜି ନେଇ ଯୋଉ ଫିଷ୍ଟ କରି ଖାଇଲେ ଯାଇ ବାରି ପୁରା।
ନା, ମୁଁ ଜାଣିନି, ସେଟା ଟିପୁ ପାଜି ତାଙ୍କର ଖାଇଛନ୍ତି।
ତୁ ଖାଇନୁ?
ନା, ତୋ ରାଣ ମୁଁ ତେଲ ମସଲା।
ମୋରି ପଇସା ନେଇଗଲା ନେଇ ଯାଇ।
ଭାଇ, ମତେ ଢାବାର ଦେଖୁଛୁ ନା? ନା ମତେ ମଦର ଦେଖୁଛୁ ନା ଢାବାର ଦେଖୁଛୁ? ମୋର ଫୁଟା ତରକାରୀ ରୁଟି ଚାଲିଛି। ଏଇ ଟିକେ ଚୁନା ମାଛ ଦଉଛୁ ବୋଲି ଚୁଡ଼ଚୁଡ଼ା କରୁଛି, ମୋର ଫ୍ରିଜରେ ରଖିକି ଖାଉଛି। ବୁଝିପାରିଲୁ?
ଓକେ।
ଏତିଆ ବାଳ ଛିଣ୍ଡେ ଯାଏ ନା।
ଏଟା ହଉଛି ଧରା। ଦେଖନ୍ତୁ କେତେ ଭାରି ମାଛ, କେତେ ଭାରି ମାଛ ଦେଖ।
ଆଉ ମୁଁ ତତେ ଖାଲି ପଠେଇନି।
ଆଉ ଗୋଟେ ବି ଅଛି।
କାହିଁକି?
ନେଇଯିବା ପା।
ଆଉ ଗୋଟେ ଅଛି।
ସବୁ ଏ ନେଇଯିବ ସବୁ ମାଛ ପୁରା କର କର ନା, ପୁରା ପରିଷ୍କାର କରି ଚାଲ। ଢାଲ ଦେ। ସେ ଯୋଉ ବାବୁଲାଇ ଯେମିତି ଫୁଟୁ ନା, ସେଗୁଡ଼ା ଟୋଟାଲି ପରିଷ୍କାର କରିକି ଆସ।
ଗୋଟିଏ ମୁଣ୍ଡୁଳି ଜାଲ ଯଦି ଯୋଗାଡ଼ କରିଦେଇଥାନ୍ତ ସବୁ ମାଛ।
ମୁଁ ତ ସେଠି ପଳଉଛି।
ଖୋଲା ହେଲା।
କିଏ?
ଦେଖ କେତେ ଗୋଟେ ବାଳିଆ ଧରୁଛନ୍ତି ଲୋକ। କେତେ ଗୋଟେ ବାଳିଆଟେ ଦେଖିପାରୁଥିବେ, କକା ଧରୁଛନ୍ତି। ଦେଖ ମୋ କକା ଯୋଉ ଧରୁଛନ୍ତି ଯୋଉ ଚୁନା ମାଛ, ଓ କେତେ ଚୁନା ମାଛ।
ଦେଖିପାରୁଥିବେ ଜଲା ମାଛ, ଦେଶୀ ମାଛ, କଣ୍ଟିଆ, ୱାଓ କଣ୍ଟିଆ।
ଦେଖ କେତେ ମାଛ।
ଦେଖନ୍ତୁ କେତେ ବଡ଼ କଣ୍ଟିଆ, ବାଲିକିରା। ଦେଖନ୍ତୁ କେତେ କେତେ ବଡ଼ କରାଣ୍ଡି ଭାଇମାନେ, ଦେଖିପାରୁଥିବେ ବଡ଼ କରାଣ୍ଡି। ଆଉ ଦେଖିବେ ଏଇଟା କି ମାଛ ଆପଣମାନେ ଜାଣିପାରିବେ, ସେରଣା। କେତେ ବଡ଼ କରାଣ୍ଡି ଧୋଇଦି ଦେଖୁଛି, ଦେଖାଉନି। ଇସ୍।
ବାଛି ଦେମି ଯା। ଧୁଇ ମାଛ ଆଣ।
କେତେ ମାଛ।
ଏ ସେ ଧୋଇ ଦେବୁ।
କିଛି ବନା।
ଦେଖ ଏବେ ଧୁଆ ହଉଛି ସବୁ ମାଛ।
ତାକୁ ସେ ପଣା ନପା, ସେ ପଣାଟା ନେଇ ଆସିବୁ।
ପଣା ବାଳିଆ ସବୁ ନେଇ ଆସିବୁ।
ପଣା ଗୁଡ଼ା କାଣ୍ଡି ବେ।
ମାଛ ଏବେ ଧୁଆ ହେଇକି ଯିବ।
ସବୁ ଦେଇଦବ ପୁରା।
ଉପରକୁ।
ଦେଇ ସାର। ହଁ, ଚୁନା ମାଛ।
ଆରେ ଚୁନା ହାଡି ଧୋଇ ଦେ।
ମୁଁ ବୁଝିପାରୁନ, ଏଟା କଦଡ଼ାକୁ ଧୋଇ
ସବୁ ଦବନି ଦାଦି, ଅଳ୍ପ ଅଳ୍ପ। ସେଇଟା କାଟ, ସେଇଟା କାଟ, ଏଟା ବାହାରିଲା ତେଲ।
ଏ ଛାଡ଼ ଦେ, ଭିତରେ ଛାଡ଼ ଦେ, ତା ଭିତରେ ଛାଡ଼ ଦେ।
ଛାଡ଼ିଦେଲ ଆଉ ଧରା ଦବ ନା?
ନା, ଧରା।
ଏଟା ଶୁଖିବ ନା।
ଏଇ ଆଇଲେ ବି ଆଇଲେ।
ଖାଲି କହିବ ଘରେ ଅଛି। ଥାଉ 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 ଦାଦି, ସେ ପକା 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 ତାକୁ। ହଁ, ଠିକ ଅଛି। କହୁନୁ ତ ଆଉ କଣ ମୁଁ କହୁଛି, ତୁ ତ ମନା କଲୁ ନିଜେ।
ଗୋଟେ ବଡ ବାଳିଆ।